ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନୈମିଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଦେଖିବା ସକାଳୁ କ'ଣ କରୁଛନ୍ତି ସମସ୍ତେ। ସକାଳୁ ସକାଳୁ ବୋଉ ମା ଗାଧେଇ ପାଧେଇକି ସେ ଚାହା ତିଆରି କଲାଣି। ମୋ ପାଇଁ ଗ୍ରୀନ୍ ଟି କରିଦେଇଛି, ସେ ତାର ଚାହା ତିଆରି କରୁଛି। ଅଭିର କ'ଣ କରୁଛି କେଜାଣି, ଶୋଇଛି ବୋଧେ। ଆଉ ଦେଖାଉଛି ମୁଁ ଅଭିରକୁ ବି। ଅଭିର ଆଜି କହିଲା, ମୁଁ ଆଉ ଏକୁଟିଆ ଶୋଇବିନି, ପ୍ରବଳ ଥଣ୍ଡା। ଏକୁଟିଆ ଶୋଇ ନ ଶୋଇକି ମୋ ସାଙ୍ଗରେ ଏଇଟା ଶୋଇଛି। ଆଜି ରାତିରେ ମୋ ସାଙ୍ଗରେ ଶୋଇଥିଲା। Good morning Abhir. ପ୍ରବଳ କାମ ଅଛି ଘରର, ସବୁ କରିଦେଇକି ସକାଳୁ ସକାଳୁ ତାପରେ ଟିକେ ରେଷ୍ଟ ନେବା ଆଉ, କାହିଁକିନା କାମ ନ କଲେ ହେବନି ଏଇନେ। ଆଜି ତ ଅଭିରର ସ୍କୁଲ ଛୁଟି, ସ୍କୁଲ ଯିବନି, ଫିର୍ ବି କହୁଛି ମୁଁ ଯିବି ଖେଳିବା ପାଇଁ ସାଙ୍ଗସାଥିମାନଙ୍କ ସାଙ୍ଗରେ। ଦେଖିବା, ଛାଡ଼ିଦେବା ତାକୁ ଟିକେ। ଆଉ ଲଞ୍ଚଟା ତ ସେଇଠି କରିଦେବ ବୋଧେ ସେ, ତା ପାଇଁ ଆଉ ଟେନସନ୍ ନାହିଁ, କାହିଁକିନା ସେ ହଷ୍ଟେଲ ଅଛି, ସେଇଠି ଖାଇଦିଏ ସେ। ଯଦି ଖେଳିବା ପାଇଁ ଯିବ ଖାଇବ, ଯଦି ନ ଯିବ ଘରେ ଖାଇବ। ଆଉ ଆଜି ଦିନ 8ଟା 8:30 ହେଲାଣି ବି ଦାନ୍ତ ଘଷିନି କି କିଛି କରିନି ଅଭିର ଆମର। କିନ୍ତୁ ଦେଖିବା, ଦେଖନ୍ତୁ ଖାଇବା ପିଇବା ରେଡ଼ି କରାହେଉଛି ବ୍ରେକଫାଷ୍ଟ ପାଇଁ, ସବୁ ରେଡ଼ି ହେଇଗଲାଣି, ବୋଉ କରୁଛି, କିନ୍ତୁ ସେ ତାର ଉଠୁନି ଏପର୍ଯ୍ୟନ୍ତ। କ'ଣ କରିବ ଛୁଆକୁ? ଦେଖନ୍ତୁ ଅଭିର କ'ଣ ଖାଉଛି ଜଳଖିଆରେ, ମୁଗ ଡାଲି ଚକୁଳି, ଟମାଟୋ ଚଟଣି। ଆଉ କ'ଣ, ଆଜି ସ୍କୁଲ ଛୁଟି ବୋଲିକି ଶେଷ ଗୁରୁବାର ବ୍ରେକଫାଷ୍ଟ କରିସାରିଲା ପରେ ଅଭିର କହିଲା ମୁଁ ଟିକେ ଖରାରେ ପଢ଼ିବି। ବାହାରକୁ ଆସିକି ଏଇଟା ପଢ଼ୁଛି ଦେଖନ୍ତୁ। ବର୍ତ୍ତମାନ ଗାଧୁଆ ପାଧୁଆ ସରିଲା, ଅଭିର ବି ପାଠ ପଢ଼ୁଥିଲା, ପାଠ ପଢ଼ିକି ଆସିକି ଗାଧେଇଲାଣି ସେ ବି, ତାକୁ ବି ଦେଖୁଛି ଗାଧେଇ ସାରିଲାଣି ସେ ବି। ଆଉ ବୋଉ କ'ଣ କରୁଛି ଦେଖିବା। ଅଭିର ବି ଗାଧେଇକି ଆସି ସାରିଲାଣି। ଆଉ ବୋଉ ଆଜି କ'ଣ ହେଇଛି, ଆଜି ଗୁରୁବାର ତ ସେଥିପାଇଁ ମୁଁ ତା ରୋଷେଇ ଘରକୁ ପଶେଇ ଦେଉନି, ସେ ତାର ରୋଷେଇ ଫୋଷେଇ ସବୁ କରୁଛି। ଆଉ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି 1:30, ଭୋକ ଟିକେ ଅଧିକା ହେଲାଣି ଆଜି। ଆଉ ଯିବା ଖାଇଦେବା। ଖାଇବାରେ କ'ଣ ଅଛି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଆଜି ଆମ ଗୁରୁବାରରେ ବିନା ପିଆଜ ରସୁଣରେ ହରଡ଼ ଡାଲି, ମୂଳା ତରକାରୀ, ମୂଳା ଶାଗ ଆଉ ଉଷୁନା ଚାଉଳର ଭାତ। କାହିଁକିନା ମୁଁ ଅରୁଆ ଖାଏନି ତ ସେଥିପାଇଁ ମୋ ପାଇଁ ଉଷୁନା ହେଇଛି, ଆଉ ଅଭିର ପାଇଁ ଅରୁଆ। ଆଉ ସ୍କୁଲ ଯିବ ବୋଲିକି ଖେଳିବା ପାଇଁ ତାକୁ ବାହାରିଗଲା। ଆଉ ଦେଖ ଖୁସି ଦେଖ ସ୍କୁଲ ଆସିଲା ପରେ। ଓ ଟାଇମ୍ ହେଇକି 6ଟା ହେଇଗଲାଣି। ଏବେ ଯିବି ଅଭିରକୁ ଆଣିବା ପାଇଁ ସ୍କୁଲ। କହିଥିଲା 6ଟା ପରେ ହିଁ ଆସିବୁ। ଆଉ ଏଇଟା ବୋଉର ପେନ୍ ହେଉଛି ବେଶୀ ତ ଅଣ୍ଟା, ତାକୁ ଟିକେ ଗରମ ପାଣି କରିଦେଲି ଆଗ ସେକ ଦେବା ପାଇଁ, ତାପରେ ଯାଉଛି। ଆଉ ଦେଖନ୍ତୁ ବୋଉକୁ ଆଜି ଅଣ୍ଟା ପେନ୍ ହେଉଛି, ଗୁରୁବାର ନିଜେ ନିଜେ କାମ ଫାମ ସବୁ କରିଦେଲା। କାମ କରିସାରିଲା ପରେ ତ ପଡ଼ିଛି। ଆଉ ବୋଉ ଯାଉଛି, ହଁ ଅଭିରକୁ ଆଣିକି ଆସୁଛି। ଦେଖନ୍ତୁ ତାକୁ ଜ୍ୟାକେଟ୍ ଭୁଲି ଯାଇଥିଲା, ପୁଣି ଆଉ ଥରେ ଯାଇଛି ଜ୍ୟାକେଟ୍ ଆଣିବା ପାଇଁ। ଦୌଡ଼ି ଦୌଡ଼ି ଗଲା, ପୁଣି ଜ୍ୟାକେଟ୍ ନେଇକି ଆସୁଛି। ଆଉ ତା ଷ୍ଟାଇଲ୍ ଦେଖ କେମିତି କରୁଛି। ସ୍କୁଲରୁ ଆସିଲା ବେଳକୁ ବାଟରେ କହିଲା ମୁଁ ଆଇସ୍କ୍ରିମ୍ ହିଁ ଖାଇବି, ଯେମିତି ହେଲେ ବି ଆଇସ୍କ୍ରିମ୍ ଖାଇବି, ନହେଲେ ଘରକୁ ଯିବିନି କହିକି ଡରେଇକି ମୋତେ ଏଇଟା ଆଇସ୍କ୍ରିମ୍ ଖାଉଛି। ଅଭିରକୁ ସ୍କୁଲରୁ ଆଣିଲା ବାଟରେ ଏସବୁ କିଣା ହେଲା, ଅଟା, ତେଲ, ସୋୟାବିନ୍, ଆଳୁ, ପିଆଜ ସବୁ ସରିଯାଇଥିଲା ଘରର, ସବୁ କିଣିକି ଆଣିଲି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ରାତ୍ରିରେ କ'ଣ ହେଇଛି। ସେ ରୁଟି ଖାଏନି ବୋଲିକି ତାକୁ ରୁଟିରେ ଟମାଟୋ ସସ୍ ଆଉ ପତ୍ରକୋବି ଭଜା ଆଉ କାକୁଡ଼ି ଫାକୁଡ଼ି ଦେଇକି ଭିତରେ ପୂରେଇ ଦେଇକି ରୋଲ୍ କରିଦେଇଛି। ଆମ ରୁଟି ଆଉ ପତ୍ରକୋବି ଭଜା। ଆଉ ତାକୁ ଦେଖନ୍ତୁ, ସ୍କୁଲରେ ଖେଳିଲା 2-3 ଘଣ୍ଟା, ହାତ ଗୋଡ଼ ପେନ୍ ହେଉନି, ପୁଣି ଖେଳୁଛି, କହୁଛି ମୁଁ ଖେଳିବି, ତମମାନେ ଶୁଅ। ଠିକ୍ ଅଛି ସାଙ୍ଗମାନେ, ମୁଁ ବି ଶୋଉଛି, ଆପଣମାନେ ବି ଶୋଇପଡ଼ନ୍ତୁ। Good night. ସେ ଖେଳୁଥାଉ କେତେ ସମୟ ଖେଳୁଛି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ବିଲକୁଲ ଭୁଲିବେନି, କାହିଁକିନା ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ରେ ହିଁ ମୁଁ ଉପରକୁ ଉଠିବି। ସାଙ୍ଗମାନେ ରଖୁଛି, ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।